ପୁଣି ଡବଲ ଇଞ୍ଜିନ୍ କଥା କହିଲେ ମୋଦି। ଭାରତ ଏବଂ ଓଡ଼ିଶାର ବିକାଶ ପାଇଁ ବିଜେପି ସରକାର ଦରକାର। ଆଜି ସୁନ୍ଦରଗଡ଼ ଏବଂ ସୋନପୁରରେ ନିର୍ବାଚନ ସଭାରେ ରାଜ୍ୟରେ ସରକାର ପରିବର୍ତ୍ତନ ନେଇ ଆହ୍ୱାନ ଦେଇଛନ୍ତି ମୋଦି। ବିଜେଡି ଏବଂ କଂଗ୍ରେସକୁ ସମାଲୋଚନା କରିଥିଲେ। ସେପଟେ ମିଶନ ଦକ୍ଷିଣରେ ଥିବା ନବୀନ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି। କେନ୍ଦ୍ର ଉପରେ ମଧ୍ୟ ବର୍ଷିଥିଲେ। ରେଳ ଲାଇନ୍ ଏବଂ ଜଳସେଚନ ସମେତ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କଥା ଉଠାଇଛନ୍ତି।
ପୁଣି ଓଡ଼ିଶାରେ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଲେ ମୋଦି। ସୁନ୍ଦରଗଡ଼ ଓ ସୋନପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ମୋଦି ଦମ୍ଭ ଦେଖାଇଛନ୍ତି, କେନ୍ଦ୍ରରେ ପୁଣି ଥରେ ସଂଖ୍ୟାଗରିଷ୍ଠତା ସହିତ ସରକାର ଗଢ଼ିବ ବିଜେପି। କହିଛନ୍ତି, ଦେଶ ଓ ରାଜ୍ୟର ବିକାଶ ପାଇଁ ବିଜେପି ସରକାର ଆସିବା ଦରକାର। ଓଡ଼ିଶାରେ ବିଜେଡି ପୂର୍ବରୁ କଂଗ୍ରେସ ସରକାର ଥିଲା, କିଛି କାମ କରିନାହାନ୍ତି। କଂଗ୍ରେସ ଯାହା କରିଥିଲା ବିଜେଡି ତାହା କରୁଛି। ତେଣୁ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଉଭୟ ଦେଶ ଏବଂ ରାଜ୍ୟର ବିକାଶ ହୋଇପାରିବ ବୋଲି ମୋଦି କହିଥିଲେ। ଏହା ସହିତ ପରିବାରବାଦ କଥା କହି କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଥିଲେ। ଏପଟେ ମୋଦିଙ୍କ ପ୍ରଚାର, ସେପଟେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କ ମାରାଥନ କ୍ୟାମ୍ପେନ୍। ପୁଣି ଥରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ମୋଦି ସରକାରଙ୍କୁ ଆକ୍ଷେପ କରି କହିଥିଲେ, ନବରଙ୍ଗପୁରକୁ କୁଆଡ଼େ ଗଲା ନୂଆ ରେଳ ଲାଇନ୍? କାହିଁକି ସବୁ ଚାଷ ଜମିକୁ ଜଳସେଚନ ସୁବିଧା ନାହିଁ? ଜଳସେଚନ ପାଇଁ କେନ୍ଦ୍ର କେବଳ 250 କୋଟି ଟଙ୍କା ଦେଇଛି, କିନ୍ତୁ ଓଡ଼ିଶା ଖର୍ଚ୍ଚ କରିଛି 20,000 କୋଟି ଟଙ୍କା। ଚାଷୀଙ୍କୁ ଧାନର ଏମ୍ଏସ୍ପି ଦୁଇଗୁଣା ଦେବା କଥା କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ କଲେ? କାହିଁକି ବନ୍ଦ କଲେ ମହାନଦୀ ପାଣି? ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ଛାତ୍ରବୃତ୍ତି ଯୋଜନା କାହିଁକି ବନ୍ଦ କଲେ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ। ଆଗାମୀ ନିର୍ବାଚନରେ ବିଜେଡିକୁ ଆଶୀର୍ବାଦ କରିବା ପାଇଁ ଭୋଟରମାନଙ୍କୁ ନିବେଦନ କରିଥିଲେ ନବୀନ।
आपको ये फैसला करना है कि ओडिशा और केंद्र में गरीब, आदिवासी, दलित, वंचित, पिछड़ा, शोषित हर वर्ग के परिवार का विकास करने वाली सरकार चाहिए या फिर वंशवाद, भाई भतीजावाद वाली सरकार चाहिए। बीजेडी की नीयत सही होती तो खदानों से मिलने वाली रॉयल्टी के पैसे यहां स्कूल खुलवाती, अस्पताल खुलवाती, सिंचाई की योजनाओं को पूरा कराती। लेकिन साथियों, बीजेडी आपके विकास पर लोग रोक लगाकर बैठ गई है। उड़ीसा की भलाई के लिए बदलाव लाना चाहिए कि नहीं लाना चाहिए?
କେନ୍ଦ୍ରର ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ବି ଆସିଲେନି ନବରଙ୍ଗପୁର। ଏବେ କେବଳ ଭୋଟ ପାଇଁ ଆସିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? ST SC ପିଲାଙ୍କ ସ୍କଲାରସିପ୍ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ? ଚାଷୀ ବୀମାରେ କାହିଁ ଚାଷୀ ହଇରାଣ? କୁଆଡ଼େ ଗଲା 10 କୋଟି ଚାକିରି? କୁଆଡ଼େ ଗଲା 2 ଗୁଣ MSP? କୁଆଡ଼େ ଗଲା ନବରଙ୍ଗପୁର ପାଇଁ ନୂଆ ରେଲ ଲାଇନ? କୁଆଡ଼େ ଗଲା?
କୋରାପୁଟ ପରେ ଆଜି ନବରଙ୍ଗପୁର ଲୋକସଭା କ୍ଷେତ୍ରର ରାଇଘର, ଝରିଗାଁ, ମଇଦଳପୁର, ନବରଙ୍ଗପୁର ଓ କୁନ୍ଦ୍ରାରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ନବୀନ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରିଛନ୍ତି।
ଓଡ଼ିଶା ଖର୍ଚ୍ଚ କଲା।
ଦିନ ପାଖେଇବା ସହିତ ବିଜେଡି ନେତା, କର୍ମୀ ଓ ଭୋଟର ଉତ୍ସାହିତ ଅଛନ୍ତି।
ବିଜୁ ଜନତା ଦଳର ସାଧାରଣ ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛନ୍ତି। ଏହି ଅଞ୍ଚଳରେ ଯେଭଳି ଭାବରେ ବିକାଶ ହେଇଛି ବିଗତ ଦିନରେ, ତେଣୁ ସେ ବିକାଶକୁ ଆଧାର କରି ଆଜି ନିର୍ବାଚନରେ ମଇଦାନରେ ଆମେ ଅଛୁ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସମସ୍ତ ବିଧାନସଭା ଏବଂ ଲୋକସଭା ସିଟ୍ରେ ବିଜୟୀ ହେବ।
ଆମେ ତ ବିଜୁ ଜନତା ଦଳର ଆଗରୁ ବି ତାଙ୍କର ଭରସା ଅଛି ଏବଂ ତାଙ୍କର ଆଶା ଅଛି, ସେମାନେ ନିଶ୍ଚିତ ରୂପେ ଆଉ ଥରେ ସରକାରକୁ ଆସିବେ। ଆଜିର ଯେଉଁ ପ୍ରୋଗ୍ରାମ ପରେ ଆମେ ପୁରା 100% ପୁରା ହୋପଫୁଲ ଯେ ଆମେ ଏଇଥର ନିର୍ବାଚନରେ ଆଗାମୀ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ହେବେ।
ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ମଝିରେ ରହିଲା ଆଉ 5 ଦିନ। ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଆସନ୍ତା 11 ତାରିଖରେ ଭୋଟ ନିଆଯିବ। ଏଥିପାଇଁ ପ୍ରଚାର ମଇଦାନ କମ୍ପୁଛି।
ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର, ଉମରକୋଟରୁ ପ୍ରଶାନ୍ତ ସାହୁଙ୍କ ସମେତ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।